ଦେଖା ତ, ଏଟା ଗୋଟିଏ ଆଙ୍ଗୁଠିରେ ମରା ହବ, ହେଲା। ସୀସା ହଉନି, ଶୋଇଲା ବେଳକୁ ତ ଶୋଇପଡୁଥିଲୁ।
ହୁଁ, ବେଲ୍ଟ ନ ମାରିକି।
ହୁଁ, ଗୋଟିଏ ଆଙ୍ଗୁଠିରେ ଏଟା ଲଗା ହବ, ଏ ରକ୍ତ ଜମାଟଟା, କ୍ଲଟିଂଟା କଟିବ।
ଏମିତି ଏମିତି।
ତୁ ଯେମିତି କରୁଛୁ କର।
ତୁ ଆଉ କାଇଁ ହାତ ମାରୁଛୁ ମ? ବସ ଚୁପକିନା।
ଏ ବିସି ତ ଆଙ୍ଗୁଠି ତ ଆଙ୍ଗୁଠି, ବିସି କଣ?
ଏଇଠି ଦାଗଟା ଅଛି।
ସେଠି ମରା ହବ।
ମୋର ଖଣ୍ଡିଆ ବି ଅଛି।
ଖଣ୍ଡିଆକୁ ଛାଡ଼ିକିନା ମରା ହବ।
ସେଇ ଯୋଉ ନାଲିଟା ଦେଖାଉନି, ସେଗୁଟା ଖଣ୍ଡିଆ ଅଛି। ହଁ, ଉପରଟା।
ସେଥିପାଇଁ ଖଣ୍ଡିଆରେ ମରା ହବ।
ହଁ।
ଦିନକୁ କେତେଥର?
ଦି ତିନି ଥର ଲଗେଇବୁ।
ଏଇଟା ମତେ ଜଣେ
ତୋର ତ କିଛି ମନେ ରହିବନି, ଦି ତିନି ଥର କଣ ଲଗେଇବ ସେ?
ନା, ମନେ ରହିବ।
ଏଟାକୁ ଦି ତିନି ଥର ଲଗେଇଲେ ସେ ଯୋଉ ବ୍ଲଡ ଦାଗଟା ନାହିଁ, ସେଟା କଟିଯିବ।
ପ୍ରଥମେ ନାଲିଆ ହେଲା, ନାଲିଆରୁ କଳା ହେଲା, ଏବେ କଳାରୁ ହଳଦିଆ କହୁଛି। କେମିତିଆ ବିକୃତ।
କେତେ ରଙ୍ଗ ରଙ୍ଗ।
ବିଶ୍ୱ ନାଁ ଦେଇଛନ୍ତି କଣ କହିଲୁ? ବଟରଫ୍ଲାଏ। ଗୋଟେ ବଟରଫ୍ଲାଏ ହେଇଯିବ ଆମର।
ବ୍ଲଡ ଯୋଉ କ୍ଲଟ୍ ହେଇଛି, ସେଟା ମିଳେଇଯିବ ଆଉ।
ଏଇଟା ରେଡି ହେଲେ ଚଳିବ। ଏଇଟା ଟିକେ ଜଲ୍ଦି। ମୋର ମୁହଁଟା ସୁନ୍ଦର ଦିଶୁଛି।
ଜିରୋ ଡଲଟା ଖାଉନଥିଲୁ ତୁ, ସେଟା ଖାଇବୁନୁ ଆଉ। ତା ବଦଳରେ ଜିରୋ ଡଲ SP ଖାଇବୁ।
ଛୋଟ ଛୋଟ ବଟିକାଟା।
ମୁଁ ଜାଣିନି, ବଟିକା ଛୋଟ ତୋ ପାଇଁ କମ୍ପାନୀ ତିଆରି କରିନି। ଛୋଟ ବଟିକା ଦବ, ହଁ।
ଏଡ଼େ ବଡ଼ ବଟିକା ଗୁଡ଼ା କେମିତି କହିଲୁ?
ବ୍ଲାକ୍ ସେଲୋଟେପ୍ କୋଉଠୁ ଆଣିବି? ତମେ ରଖିଛ?
ଇଏ ଛାଡ଼ିଦିଅ ତାକୁ। ଏ ଛାଡ଼ିଦିଅ ଭାଇନା, ତ ଛାଡ଼ିଦିଅ। ଔଷଧ ଖାଇଛି ଏଇନା, ଔଷଧ ଖାଇ ଛାଡ଼ିଦିଅ ତାକୁ। ହଁ, ଯା ଯା ଯା।
ଉଠୁ।
ଏଇଟା ଖାଇବା ପରେ ନା ଖାଇବା ପୂର୍ବରୁ?
ସେଟା ଖାଇବା ପରେ।
ଖାଇବା ପରେ।
ହୁଁ, ଆଉ ଗ୍ୟାସ୍ ବଟିକାଟା ଖାଇବୁ। ସେ ଜିରୋ ଡଲଟା ବାହାର କରିଦେ, ନହେଲେ ତୁ ଡବଲ ଡବଲ ଖାଇଦେବୁ, ତୋ ଉପରେ ଭରସା ନାହିଁ। ସେ ଜିରୋ ଡଲଟା ମତେ ଦେଇଦେ। ଡବଲ ଡବଲ ପେନ୍ କିଲର ନହେଲେ ଖାଇଦେବୁ ତୁ, ତୋର କଣ ଅଛି?
ମୁଁ ତ ଗୋଟେ ଏଇଟା।
ହଁ, ବହୁତ ବୁଦ୍ଧିଆ ଲୋକଟା ନା।
ଆଉ ଗୋଟେ ଥିବ।
ମୁଁ ତ ଆଉ କିଛି ନାହିଁ।
ହଁ, ଆଉ ଗୋଟେ ଥିବ ସରକାରୀ ଔଷଧ।
ନାଇଁ, ସରକାରୀ ଔଷଧ ମୁଁ ଖାଉନି। ଏଇ ଛୁଆ ହେଇଛି। ମୋତେ ତ ବାବା ଏଇଗୁଡ଼ା ଆଣିଦେଲା, ଆଉ ସିଏ ତ ସେମିତି ଛୁଆ ହେଇଛି। ଏଇଟା ଏଇଟା ବି ମୁଁ କିଛି ଖାଉନି।
ମୁଁ
ଆଣ୍ଟିବାୟୋଟିକ ଗୁଡ଼ା ଖାଉନୁ?
ହଁ।
ଏଟା ପାଗଳ, ଆଣ୍ଟିବାୟୋଟିକ ଗୁଡ଼ା ଖାଉଛି।
ସେ ଯୋଉ ଆଣ୍ଟିବାୟୋଟିକ ଆଣିଥିଲ, ସେ ସରିଗଲା।
ମୁହଁ ଠାରୁ କିନ୍ତୁ ସେ ହାତଟା ବେଶୀ ଭୟଙ୍କର ଦେଖାଯାଉଛି, ନୁହଁ?
ଏଟା ହଉଛି
ଓ ବୋଉଲ।
ସନି ଦେଓଲ ଗଦର ଫିଲ୍ମ ଆସିବ ନା, ସେଥିପାଇଁ ମୁଁ ରେଡି ହଉଛି।
ଏଇଟା ଗ୍ୟାସ୍ ବଟିକା ତ ଖାଉଛୁ ସକାଳୁ ନା ତାକୁ ବି ଖାଉନୁ?
ଏଇଟା କଣ ତାହେଲେ?
ତୁ ଖାଲି ପେଟରେ ଖାଉନୁ? ତତେ ବା ମୁଁ ଆଜି ସକାଳେ ଦେଇଥିଲି।
କଣ ତୁ ନାଁ ବି ମନେ ରଖିପାରୁନୁ?
ତମେ ଦେଇଦେଲ ସବୁ ଔଷଧ?
ହଁ।
ନା ପୁରା ତମେ।
ସେ ପଛରେ ବା ଲେଖା ହେଇଛି ଖାଇବା ପରେ, ଖାଇବା ପୂର୍ବରୁ।
ରଖ, ଏଇଟା ତ ଆଣ୍ଟିବାୟୋଟିକଟା। ଏଇଟା ଗ୍ୟାସ୍ ବଟିକା ସକାଳୁ ଖାଲି ପେଟରେ ଗୋଟେ ଖାଇବା କଥା, ସେ ଖାଉନି, ତୁ ଦେଖୁନୁ?
ଆରେ, ଖାଇବା ପୂର୍ବରୁ ବା ମୁଁ ତାକୁ ନିଜେ ଦେଇଛି ଆଜି ସକାଳୁ।
ହଁ, ମୁଁ ଖାଇଛି।
ଖାଇଛି ତ, ଗଲା କୁଆଡେ?
ନାଇଁ, ମୋ ସେଟ୍ରିଜିନ୍ ଅଛି।
ସେଟ୍ରିଜିନ୍ ଖାଲି ପେଟରେ ଖାଆନ୍ତି ଗ୍ୟାସ୍ ବଟିକା? କି ମୂର୍ଖ!
ସେଟ୍ରିଜିନ୍ଟା ଖାଲି ପେଟରେ ନୁହଁ, ଖାଇଲା ପରେ।
ସେଟ୍ରିଜିନ୍ଟା ଯୋଉଦିନ ଗାଡ଼ି ପିଟିବାର ଥାଏ, ତା ଆଗରୁ ଖାଆନ୍ତି।
ହଁ, ଯୋଉଦିନ ଗାଡ଼ି ପିଟିବାର ଥିବ ତା ଆଗରୁ ଖାଇଦବ। ନିଦ ଲାଗିବ, ନିଦ ଲାଗିଲେ ବାଡ଼େଇ ଦବ।
ତ ସାଙ୍ଗମାନେ, ମୋ ଭଉଣୀ ଯାଇଥିଲା ତାରିଣୀ ମନ୍ଦିର, ମୋ ପାଇଁ ଗୋଟେ ନଡ଼ିଆ ବସେଇକି ଆସିଛି ଆଉ ଗୋଟେ ଧାଗା ବାନ୍ଧିଦେଲା। ଆଉ ମୋ ହଜବେଣ୍ଡ ଔଷଧ ହେରିକା ସବୁ ଲଗେଇଦେଲେ। ଗୋଟେ ଥର ଲଗେଇ ଦେଇଛନ୍ତି, ତାପରେ ମୁଁ ମୋର ଲଗେଇବି। ବତେଇଦେଲେ ଯେ କି ଗୋଟେ ଆଙ୍ଗୁଳିରେ ମସାଜ କରିକି ଲଗେଇବାର ଅଛି। ବାରମ୍ବାର 10ଟା ଆଙ୍ଗୁଳି, 5ଟା ଆଙ୍ଗୁଳି ଲଗେଇବାର ନାହିଁ କି 4ଟା ଲଗେଇବାର ନାହିଁ, ଗୋଟେ ଲଗେଇବି। ମୋର ଖାଲି ଏଇଟା କମିଗଲେ ଆଉ ମୁହଁଟା ବଙ୍କା ହେଇଯାଇଛି ନା, ମୁଁ କଥା କହିପାରୁନି। 5 ଦିନରୁ ନାଇଁ, କେତେ ଦିନ ହେଲା? 30 ତାରିଖ ଦିନ ହେଇଥିଲା ଆକ୍ସିଡେଣ୍ଟ। 30, 1, 31, 1, 2, ଆଜି 2, ଆଜି 2 ତାରିଖ। 4 ଦିନ ହେଲାଣି ମୁଁ ଲିପଷ୍ଟିକ୍ ଲଗେଇବା ଭୁଲିଗଲିଣି, ଲିପଷ୍ଟିକ୍ ଲଗେଇ ପାରୁନି। କ'ଣ କରିବା?
ଏ ଜିଭ ସକାଶେ ମୁଁ କିଛି ଖାଇପାରୁନି, କିଛି କରିପାରୁନି, ପ୍ରବଳ ପେନ୍ ହେଉଛି। ତମେ କ'ଣ କରୁଛ?
ୱାରିଂ କରୁଛି ପୁରା, ଯୋଉ ଲକ୍ ଲଗେଇଥିଲି।
ଆମେ ଅଧା ଲଗେଇ ପଳେଇଥିଲେ ପୁରୀ।
ହୁଁ।
ହଁ, ଫେଭିକ୍ୱିକ୍।
ହୁଁ।
ମୋ ଜିଭରେ ଯୋଉଟା ଛିଣ୍ଡି ଯାଇଛି, ଫେଭିକ୍ୱିକ୍ ଲଗେଇଦେଲେ ଲାଗିଯାଆନ୍ତାନି?
ହୁଁ, ଲାଗିଯିବ।
ଆଉ ଏତେ କଷ୍ଟ ପାଆନ୍ତିନି।
ଷ୍ଟିଚ୍ ପକେଇଦେଲେ ହବ।
ନାଇଁ, ସିଏ ତ କଷ୍ଟ। ଏଠି ଆମ ଜୋଇଁ ପୁଅ କ'ଣ ବ୍ୟାଗ୍ ସଜାଡ଼ିଲେଣି, କାଲିକି ବୋଧେ ଯିବେ। ଯିବାଟା ହିଁ ବସିଲା।
ଏପଟେ ନାହିଁ କିଛି, ଦେଖିଛ?
ଯାହା ଛାଡ଼ିଥିବେ ତୁ ନେଇଯିବୁ ଆଉ କଣ। ହଁ।
ଏଠି ଏଇ ଯୋଉ ଟିଭିଟା ଚଲେଇଛ, କେଇଟା ଦେଖୁନ।
ଆମର ଘର ଟିଭି ଦେଖେ।
ଘର ଟିଭି ଦେଖେ। ଟିଭି ଚାଲିଛି, ଯେଝା ବାଟରେ ଯେଝା ବୁଲୁଛନ୍ତି। ନଡ଼ିଆଟା ଠାକୁରଙ୍କ ପାଖରେ ପୂଜା କରିକି ଆଣିଛି ତାରିଣୀଙ୍କ ପାଖରେ। ମୋର ଇଚ୍ଛା ହେଉଛି ଖାଇବାକୁ, କିନ୍ତୁ ମୁଁ ଚୋବେଇ ପାରିବିନି, ମୋର ଜିଭ ଛିଣ୍ଡି ଯାଇଛି। ଆଉ କ'ଣ କରୁଥିଲୁ ଅଂଶୁ?
ସେ ବ୍ଲାକ୍ ଟେପ୍ କୁ ସେଲୋ ଟେପ୍ କହୁଛି।
ସେ ବ୍ଲାକ୍ ଟେପ୍ ଖୋଜୁଛି।
Cello tape, cello tape. Anshu tape, Anshu tape.
ଚୁଟି ସେଟା କହିବି, ଚୁଟିଟା ବ୍ଲାକ୍ ନା?
ହଁ।
ଆଜି ବେଶୀ ରାତି ହେଲାଣି, କ'ଣ ସବୁ ରୋଷେଇ କରିଛନ୍ତି ଦେଖିବା। ଏଟା ଗୋଟେ ପରଟା କରିଛନ୍ତି, ପରଟା ହେଇକି ଥୁଆ ହେଇଛି। ମୁଁ ତ ରୋଷେଇ ଘରକୁ ଆସିପାରୁନି, ରୋଷେଇ କରୁନି। ଆଜି ଗୋଟେ କିଣିକି କ'ଣ ଆଣିଛନ୍ତି ଖାଇବେ ବୋଲି। ଏଟା କ'ଣ କିଣିକି ଆଣିଛ ରେ, ଖାଇବ ଆଜି ରାତିରେ? ତଡ଼କା ବୋଧେ, ତଡ଼କା ଆଣିଛନ୍ତି ବୋଧେ, ଖାଇବେ ରାତିରେ ପରଟା ଆଉ ତଡ଼କା। ମୁଁ ତ ସୁଧୁ ଖନି ହେଇଗଲିଣି, କଥା ଆଉ କହିବି କ'ଣ, ଖନି ଭଳିଆ କଥାବାର୍ତ୍ତା କରୁଛୁ। ରୋଷେଇ ଘର ଲାଇଟ୍ ଆଉ ବନ୍ଦ କରିଦେଉଛି। ମୁଁ ତ ରୋଷେଇ କରିପାରୁନି, ଏ କୋଡ଼ିଏ ଟଙ୍କା ଯାହା କିଣି ଆଣିକି ଖାଉଛନ୍ତି। କାଲି ସାନ ଭଉଣୀ ଚିକେନ୍ କରିଦେଇଥିଲା, ଚିକେନ୍ ଆମେ କାଲି ଖାଇଥିଲୁ, ଭଲ କରିଥିଲା। ହାଇଦ୍ରାବାଦୀ ଚିକେନ୍ ଗୋଟେ କ'ଣ କରିଥିଲା। ଘରେ ସମସ୍ତେ ମୋ ରୋଷେଇକୁ ମିସ୍ କରୁଛନ୍ତି। କହୁଥିଲେ ତୁ କେତେବେଳେ ଜଲ୍ଦି ଜଲ୍ଦି ଭଲ ହେଇଯା, ଆମକୁ ଭଲ ଭଲ ଆଇଟମ୍ କରି ଖାଇବାକୁ ଦେବୁ, ଆମେ ଗେମ୍ଫିବୁ। ଆଜି ସକାଳେ ମାନେ ଖରାବେଳେ ମମି କରିଥିଲା ବେସନ ଆଳୁ ତରକାରୀ, ମୁଁ ଟିକେ ବି ଖାଇନି। ମୁଁ ଆଜି ଖାଇଛି ଖାଲି ଟିକେ ଭାତ, ସିଝା ଡାଲି, ଛୁଙ୍କ ବି ହେଇନଥିଲା, ଆଉ ଆଳୁ ଭଜା, ଆଉ କିଛି ଖାଇନି। ମୋ ପାଟିରେ କିଛି ଖାଇପାରୁନି। ଭାତକୁ ପୁରା ଥଣ୍ଡା କରିକି ଚକଟିକି ପୁରା ଯାଉ ଭଳିଆ ଖାଲି ଗିଳି ପକଉଛି, ଗିଳି ପକେଇଲି, ଚୋବେଇ ପାରୁନି। ସବୁଆଡ଼େ ତ ଘା ହେଇଯାଇଛି ଆଉ ଓଠର ଚାରିପଟ ଯାକ କଳ କାମୁଡ଼ିକି ଖଣ୍ଡିଆ, ଇଏ ଖଣ୍ଡିଆ, ଜିଭ ଖଣ୍ଡିଆ, ସବୁ ଖଣ୍ଡିଆ। ଚେନ୍ଟାରେ ଟଙ୍କା ତ ରିଶୁକି ଅଂଶୁକି ବାନ୍ଧି ଦେଇଥିବେ ସେଇଠି ଏମିତି। ଆଉ ତା ନେଇଯାଅ, ଆଜି ଇଞ୍ଜେକ୍ସନ୍ ଦେଇଦେବ। ତାକୁ କହିବ ତା ଡିୱାର୍ମିଂ ପାଇଁକା କ'ଣ ହେଇଗଲାଣି। ତା ଖାତାଟା ନେବ, ତା ଇଏଟା। ରୁହ, ମୁଁ ଯାଉଛି। ନିଅ ତା ପେଟ୍ ବୁକ୍ ଏଇଠି ରଖିଛି ଟେବୁଲ୍ ଉପରେ। ସବୁଦିନ ମୁଁ ନେଇକି ଯାଏ ଭାନିକି, ମୁଁ ଆଉ ଭାଇନା। ଆଜି ତମେ ନେଇକି ଯିବ ଦୁଇ ଜଣ ଆଉ ଯାଅ। ଇଞ୍ଜେକ୍ସନ୍ ନେବ ଆଜି।
ରହ, ଯିବା ରହ।
ସିଏ ପୁରା ଉଚ୍ଛନ ଜାଣିଗଲା।
ଭଲ ତାକୁ।
ସିଏ କେଠି ହଉଛି ପଳେଇବ ବୋଲିକା ଆଗୁଆ। ହୁଁ।
କାଖ ହେଇକି ଯିବ। ଭାଇ, ରୁମ ଲଗେଇଦବ।
ଏ କାଖ ଗଲା ଟିକେ ତାକୁ।
ସେ ଉଠୁନି ବା, ମାନେ ଖାଲି ଗୋଡରେ ପେଲୁଛି ପେଟକୁ।
ମାନେ କାଖ ହବନି।
ତ ଇଚ୍ଛା ନାହିଁ କାହିଁକି କାଖ ହବାକୁ।
ଫାଙ୍କିରେ ଅନେଇ।
କବାଟ ଫାଙ୍କିରେ ଅନେଇ, କେମିତି ଖୋଲା ହବ ସେ ଯିବ।
ଇଏ ମମି।
ବୋଧେ ଦେଖିଲ ଯେ ଚେନ୍ ତ ଧରିଛ ଆଉ। ଏ ଶୂନ୍ୟ ହେଇଛ ବୋଧେ।
ନାଇଁ।
ଆଉ କିଏ? ହଁ, ଯାଅ, ତମେ ଯାଅ। ସାଇଡ୍ ହ ଭାନୁ, ତାର ଡେରି ହେଇଯାଉଛି, ସେ କେମିତି ଯିବ? ଟାଟା ଭାନୁ। କାଟି ପାରୁଛୁ? ଖାଲି ଛୁଇଁଲେ ହିଁ କଟିଯିବ। ହୁଁ, ଟେକି ଦେ, ତୁ କାଟି ପାରୁନୁ। ଦୌଡ଼ ଛାଡ଼, ମୁଁ କାଟୁଛି।
ନାଇଁ, ମୁଁ କାଟୁଛି, ତୁ ଯା।
ମଟନ୍ ଗୁଡ଼ା ବହୁତ ବଡ଼ ବଡ଼ ପିସ୍ ଦେଇଦେଇଛି, ବିରିୟାନୀ ପିସ୍ ଭଳିଆ। ତରକାରୀ କଲେ ଇଏ ତ ସହଜରେ ସିଝିବନି ନା, ଡେରି ହେବ, ପୁଣି ହାପି ଖାଇକି ଯିବେ। ପନିକିରେ ଖାଲି ଛୁରୀଟା, ଆଉ ଏଡ଼େ ବଡ଼ ଛୁରୀଟା ମୁଁ କାହିଁ ରଖିଛି? ଆଜି ମଟନ ଝୋଳ ହବ। ମଟନ କଷା କରୁଛି। ମଟନ କଷା ନାହିଁ, ମାନେ ଏବିକା ଝୋଳଟା ହବ। ପିଆଜ କଷା ଚାଲିଛି।
ଝୋଳ ଟିକେ ଦେଲେ ଭଲ ନା ଆଉ, ପୁରା କଷା ହେଲେ ମତେ ଜମା ଭଲ।
ନାଇଁ, ଝୋଳ ହବ, ମଟନଟା ଝୋଳ ହବ।
ବାପା କହିବେ, ବାପା ଜଣେ ଖାଇଦେବେ ସେ ଶୁଖିଲା ଶୁଖିଲା, ଆଉ ଜଣେ ଖାଇପାରିବ? ମତେ ଝୋଳ ନହେଲେ ମୁଁ ଜମା ଖାଇପାରିବିନି ମତେ।
ତ ଆଜି ମଟନଟା ମୁଁ କରିବି, କାହିଁକିନା ବସି ବସିକି ବିରକ୍ତି ଲାଗୁଛି। ଘରେ ଗୋଟେ ଜାଗାରେ ବସି ରହି କେତେ ଟିଭି ଦେଖିବ, କ'ଣ କରିବ? ଆଉ ଯାହା ପାରୁଛି ଟିକେ ଛୁଆଙ୍କୁ ବସି ପଢ଼େଇ ଦେଉଛି। ଆଉ ଏବିକା ପିଲାମାନଙ୍କର ମ୍ୟାଡ଼ାମ୍ ଆସିଛନ୍ତି, ସେ ପଢ଼ାଉଛନ୍ତି। ସ୍କୁଲ ତ ସେମାନେ ଯାଉନାହାନ୍ତି, କାହିଁକିନା ମୁଁ ନେଇକି ଛାଡ଼ୁନି। 8 ତାରିଖରୁ ଭାବୁଛି ତାଙ୍କୁ ନେବି ସ୍କୁଲ, କାହିଁକିନା ତାଙ୍କର ଏକ୍ଜାମ୍ ଆରମ୍ଭ। ଆଉ ସୁଜନ ସେମିତି ଅଛି, କିଛି କମିନି। ଆଜି ମଟନଟା କରୁଛି। ଘରେ ବସି ବସି ଚିଡ଼ି ଲାଗିଲାଣି, ରୋଷେଇବାସ ଟିକେ କଲେ ଭଲ ଲାଗିବ। ଆଳୁ ମଟର ଟିକେ କରିଦେଇଛି। ହାପି ନେଇକି ଯିବେ ଟ୍ରେନରେ ଖାଇବା ପାଇଁ। ପରଟା ଆଉ ଆଳୁ ମଟର ରାତିରେ ହେଇଯିବ ତାଙ୍କର ଡିନର। ଆଉ ତରବରରେ ମଟନକୁ ପ୍ରେସର ଦେଇ ଦେଇଛୁ। ଦେଖିବା ମଟନ ହେଲାଣି କି ନାହିଁ, ସିଝିଲାଣି କି ନାହିଁ। ଟାଇମ୍ ହେଇଗଲାଣି, 1:24 ହେଇଗଲାଣି ଟାଇମ୍। ବଢ଼ି ଢିଙ୍ଚିକି। ରିଷି, ତୁ କ'ଣ ଖାଇବୁ? ପରଟା, ମଟନ? ପରଟା। ହଁ, ସେ ଭାତ ସାଙ୍ଗେ ତା ସମ୍ପର୍କ ଭଲ ନୁହଁ। ଗୁଡଲି, ତୋର ବଢ଼ା ହେଲା ଫଟାଫଟ। ନା, ଟିକେ ଫୁଟୁ। ନାଇଁ, ଆଉ ଟିକେ 5 ମିନିଟ୍ ଖଣ୍ଡେ ଫୁଟିଯାଉ, ମୁଁ ବନ୍ଦ କରିଦେବି, ତୁ ତୋର ଖା। ହଁ, ଭଲ ହେଇଛି, ଟେଷ୍ଟ ଭଲ ଅଛି, ସିଝି ଯାଇଛି ତ ମଟନ। ହଁ, ଆଉ ପ୍ରେସର ନଦେଲେ ଆଉ ତମର ଖାଇବା ଟାଇମ୍ରେ, ତମେ ଯିବା ଟାଇମ୍ରେ ଆଉ ହେଇପାରିବନି। ମଟନ୍ ସମସ୍ତେ କହିଲେ ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ହାପିଙ୍କର ଏଇଟା ଖାଇବା ଟିଫିନ୍, ରାତିର ଟିଫିନ୍ ରେଡ଼ି। ହାପି, ଏକ ଜରିରେ ପୁରେଇ ଦେବି। ଗୋଟେ ବ୍ୟାଗ୍ରେ ପୁରେଇଦେବା। ଚାର୍ଜର ହେଇଆ ସବୁ ମନେ କରି ନିଅ। ପୁରେଇ ଦେଇଛି ଟିଫିନ୍। ଜାଗା ହବ। ଏଠି ଗରମ, ଓଡ଼ିଶା ଛାଡ଼ିଲା ପରେ ଶୀତ ଲାଗିବ। ଟିଫିନ୍ ଏଇଠି ନେ। ହଁ, ମିଷ୍ଟୁ ମିଷ୍ଟୁ।
ଆଉ ତୁ ଥା, ଉପରେ ଥା।
ହଁ। ପୁଣି କେବେ ଆସିବ, ଦେଖାହବ ଆଉ।
ହଁ, ସେ ପୁଣି ଫିଷ୍ଟ ହବ ଆଉ। ବାମ୍ବୋ ଫିଷ୍ଟଟା ବନ୍ଦ ହେଇଗଲା ନା, ମୁଁ ଆକ୍ସିଡେଣ୍ଟରେ ପଡ଼ିକି। ହଁ, ଯା ନମ କରୁଛୁ।
ଭାତ ଖାଇବ?
ଭାତଟାର ପରଟାର ଖାଇକି, ଫାଳେ ଖାଇକି ପରଟା ଫୋପାଡ଼ିଛି। ହଁ, ଭାନି, ଟାଟା କରିଦେ ହାପି ଅଙ୍କଲକୁ, ବାଇ କରିଦେ।
ଦାନ୍ତ ଟେକିଲୁ, ଆସିଲୁ, ଆ ଆସେ।
ସିଏ ବାହାରକୁ ଯିବ।
ଆ ଟିକେ।
ହୁଁ, ଯିବା ନା।
ଆସେ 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 ଆ।
ଜରି ହ୍ୟାଣ୍ଡସେକ୍ କରିଦେ, ଯା ଯା।
ଆସେ ଆସେ।
ସେ ଡରିଗଲାଣି, ପଳେଇବ, ତା ମନ ଦୁଃଖ ଆଉ ଡାକୁଛି ଡାକୁଛି। କଥା ଦୁଷ୍ଟ ହବୁନି, ଖାଇ ପିଇକି ଥା ଆଉ।
ଖାଇ ପିଇକି ଥା ଆଉ, ଦୁଷ୍ଟ ହବୁନି ଆଉ। ଖାଇବୁ? ଖାଇବା ଛାଡ଼ି ଦେଇଛୁ କାହିଁକି?
ହଁ।
ସକାଳେ ତାର ଜୀବନ କୁଣ୍ଡିଆ ହେଲେ ସେ ମୋ ପାଖକୁ ପଳେଇ ଆସେ।
ହଁ, ଚାଟିବାକୁ।
ଯା, ଭିତରକୁ ପଳା, ଭିତରକୁ ପଳା।
ନାଇଁ, ଯିବନି। ଭାନୁଆ, ଆ ପଳେଇଆ। ନ ନ ଭାନୁ କୁଆଡ଼େ?
ଛାଡ଼ିବାକୁ ଯିବୁ?
ଏଇସୁ ନେଇ ତାକୁ, ପଳେଇବ ରାସ୍ତାକୁ। ଆ ଗୁଗୁଲି, ଆଚ ଆଚ, ଆ ପଳେଇଆ। ହୁଁ, ଯା, ବାଏ।
ମାନେ କେତେ ଦୁଃଖୀ ମଧ୍ୟ।
ହୁଁ। ଦୌଡ଼ିଲା। ଜୋଇଁ ପୁଅ ଆମର ପଳେଇଲେ ଆଉ ଭାନି ବି ମିସ୍ କରିବ। ସକାଳୁ ଉଠିକି ସେ ହାପିଙ୍କ ରୁମ୍କୁ ପଳାଇଯାଏ, ଟିକେ ଯାଇ ଚଟାଚଟି କରିଦେଇ ଆସେ। ତାର ଯେତେବେଳେ ପିଠି ପିଠି କୁଣ୍ଡେଇ ହୁଏ, ସେ ଯାଇ ହାପି ପାଖରେ ଦେଖେଇ ଦିଏ, ପିଠିରେ କୁଣ୍ଡେଇ ଦିଏ ମୋର। ତ ଆମେ ଆସିଛୁ ଟିକେ ହାପି ଟିକେ ମିସ୍ କରିବୁ। ଆଉ ପିଲାଟା ଥିଲା, ଟିକେ ଭଲ ଲାଗୁଥିଲା। ଆଜିର ବ୍ଲଗ୍ ଏତିକି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଯେତିକି କରିପାରିବି ଆପଣମାନଙ୍କ ସହିତ ଦେଖେଇବି ବ୍ଲଗ୍। ତ ଓଠ ତ ସେମିତି ବଙ୍କା ଅଛି, ସିଧା ହେଇପାରୁନି। ଟିକେ ଠାକୁରଙ୍କୁ ଡାକନ୍ତୁ, ମୋ ଓଠଟା ଟିକେ ଜଲ୍ଦି ସିଧା ହେଇଯାଉ। ମୁଁ କଥା ବି କହିପାରୁନି ଠିକ୍ସେ, ଖନାଙ୍କ ଭଳିଆ କଥା କହୁଛି। ଆଉ ସେଥିରେ ପୁଣି ବ୍ଲଗ୍ ବନାଉଛି। Credit goes to me. ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।